ଦଶମାଣ ପାଟଣା ଗ୍ରାମ ପଞ୍ଚାୟତର ଗ୍ରାମଗୁଡ଼ିକ ଜିଲ୍ଲାରୁ ଏବଂ ବ୍ଲକ ଗଁଦିଆରୁ ବର୍ଷା ଜଳ ଏବଂ ବ୍ରାହ୍ମଣୀ ନଦୀ ବଢ଼ି ଯୋଗୁଁ ଯାତାୟାତରୁ ବିଚ୍ଛିନ୍ନ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦଶମାଣ ପାଟଣାଠାରୁ ପିଙ୍ଗୁଆ ପର୍ଯ୍ୟନ୍ତ ପ୍ରାୟତଃ 3 କିଲୋମିଟର ଏକ କାତ ପାଣି ତଳେ ରହୁଛି। ଏଭଳି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବିଗତ 15 ବର୍ଷ ହେଲା ବର୍ଷକୁ 3 ମାସ ପ୍ରାୟତଃ ବୁଡ଼ିକି ରହୁଛି। ଦଶମାଣ ପାଟଣା, ତେଣ୍ଟଳ, ଭଣ୍ଡାରିଆ ଏବଂ କରନ୍ଦା, ବାଲିପଶି ଦୋୟ ଜାଗାରେ ରାସ୍ତା ଏବଂ ପୋଲଗୁଡ଼ିକ ବୁଡ଼ିଯାଉଛି। ଏ ସମସ୍ତ ଜାଗାରେ ଏକା ସମୟରେ ସଡ଼କ ବୁଡ଼ିଯାଉଥିବାରୁ ଲୋକ ବିଚ୍ଛିନ୍ନ ହୋଇଯାଉଛନ୍ତି। ଦଶମାଣପାଟଣା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁରୁ ଅନ୍ୟ ଗାଁକୁ ପିଚୁ ରୋଡ ଦେଖିବାକୁ ମିଳୁନାହିଁ। ସୂତ୍ରରୁ ପ୍ରକାଶ ପାଉଛି କି ଗ୍ରାମୀଣ ବିକାଶ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗ ଏବଂ କୃଷି ବିଭାଗ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇ ନପାରିଥିବା ଜଣାପଡ଼ିଛି। ସୂଚନା ମୁତାବକ ଜଣାପଡ଼ିଛି କି ବର୍ତ୍ତମାନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହୁଛନ୍ତି ଯେ ଗୋଟିଏ ନୂଆ ପାଇଲଟ ପ୍ରୋଜେକ୍ଟରେ ଏହାକୁ ଠିକ୍ କରାଯିବ। କିନ୍ତୁ ବିଶେଷ ସୂତ୍ରରୁ ପ୍ରକାଶ ପାଉଛି କି ପୂର୍ବତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ PMGSY phase number 03ରେ କରିବାକୁ ମିଛ ପ୍ରତିଶ୍ରୁତି ଦେଇ ପଳାଇଥିଲେ। PMGSYରେ ଦଶମାଣ ପାଟଣା ଏବଂ ପିଙ୍ଗୁଆ ରାସ୍ତାରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରର 1 କୋଟି 27 ଲକ୍ଷ ଟଙ୍କା ଏବଂ ରାଜ୍ୟ ସରକାରଙ୍କର ପ୍ରାୟ 7 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇପାରିଲା ନାହିଁ। ଏହା ମଧ୍ୟ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। 2010 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଗ୍ରାମ୍ୟ ସଡ଼କ ଉପରେ ଭିଜିଲାନ୍ସ କେସ୍ ଚାଲୁଅଛି। ଏହା ମଧ୍ୟ ସୂତ୍ରରୁ ପ୍ରକାଶ ପାଉଛି। ସୂଚନା ମୁତାବକ କିଛି ଦିନ ପୂର୍ବରୁ ବଦଳି ହୋଇଥିବା ଜିଲ୍ଲାପାଳ ଏବଂ ଢେଙ୍କାନାଳ ଜିଲ୍ଲାର ବିଧାୟକ ମହୋଦୟ ଏବଂ ବର୍ତ୍ତମାନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପରିଦର୍ଶନ କରିଥିଲେ, କିନ୍ତୁ ଆପାତକାଳୀନ ପରିସ୍ଥିତିରେ କୌଣସି ପଦକ୍ଷେପ ନେଲା ଭଳି ଦେଖାଯାଉନାହିଁ। ଏ ରାସ୍ତା ବୁଡ଼ି ଯାଉଥିବାରୁ ଦଶମାଣ ପାଟଣାର ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ ଯିବାକୁ ବଞ୍ଚିତ ହେଉଛନ୍ତି। ଏହି ନଦୀ ବଢ଼ିବା ଫଳରେ ଦଶମାଣ ପାଟଣା ଓ ଅନ୍ୟ ଗ୍ରାମର ଗ୍ରାମବାସୀମାନେ ଯିବା ଆସିବାରେ ବହୁତ ହଇରାଣ ହେଉଛନ୍ତି ଏବଂ ଚାଷୀ ଭାଇମାନଙ୍କର ଜୀବିକାରେ ବାଧା ସୃଷ୍ଟି ହେଉଛି। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଗ୍ରାମବାସୀମାନେ ଆମ ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି।
ଆସି ପହଞ୍ଚିଛି ଆଜି ପିଙ୍ଗୁଆ ଗ୍ରାମ ପଞ୍ଚାୟତ ଓ ଦଶମାଣ ପଞ୍ଚାୟତର କନେକ୍ସନର ରୋଡ଼ ମଧ୍ୟରେ। ଏଠି ଲଘୁଚାପ ବର୍ଷାରେ ଆଜି ପାଣି ଏମିତି ଭାବରେ ବଢ଼ିଯାଇଛି କି ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବିଲ ବାଡ଼ି ଏମିତି ସବୁ ପାଣି ହେଇଯାଇଛି। ବହୁତ ଲୋକ ଚାଷ ଜମିର ବହୁତ କ୍ଷୟକ୍ଷତି ସହିଲେଣି। ଏଠି କିଛି ଅଛନ୍ତି ଗ୍ରାମବାସୀ, ତାଙ୍କୁ ପଚାରିବୁ ଯିବା କ'ଣ ସବୁ ହେଉଛି ଏଠି।
ରବିନାରାୟଣ ପରିଡ଼ା, ପିଙ୍ଗୁଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ତ ଆଜି ଏଠି ଯେଉଁ ଲଗାଣ ବର୍ଷା ହେଲା, ଏଇ ରାସ୍ତା ସମ୍ପୂର୍ଣ୍ଣ 2 ଫୁଟର ପାଣି ଚାଲୁଛି। ଟିକେ ବର୍ଷା ହେଲେ ବି ପାଣି ଚାଲୁଛି। ତ ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ପ୍ରଶାସନକୁ, ତ ଏଇ ଯେଉଁ ରାସ୍ତା ସଂଯୋଗୀକରଣ ହେଇଛି ଦଶମାଣ, ପିଙ୍ଗୁଆରୁ ଦଶମାଣ, ଇଏ ଗୋଟେ ଜିଲ୍ଲା ଆଉ ଗୋଟେ ଜିଲ୍ଲାକୁ ବି ସଂଯୋଗୀକରଣ ହେଇଛି, ଢେଙ୍କାନାଳ ଜିଲ୍ଲାରୁ ଯାଜପୁର ଜିଲ୍ଲାକୁ। ଯେପରିକି ଆମର ଢେଙ୍କାନାଳ ଜିଲ୍ଲାର ମହିମା ଜୋରନ୍ଦା ମହିମା ଗାଦି, ତା ସହିତ ଆମର ଚନ୍ଦ୍ରଶେଖର କପିଳାସ, ଇଏ ଯେଉଁ ତୀର୍ଥସ୍ଥଳୀ ଅଛି, ଏ ତୀର୍ଥସ୍ଥଳୀକୁ କେଉଁଝରର ଘଟଗାଁ ତାରିଣୀର ସଂଯୋଗୀକରଣ କରୁଛି। ବହୁତ ଶହ ଶହ ତୀର୍ଥଯାତ୍ରୀ ଏପଟେ ଯାତାୟାତ କରୁଛନ୍ତି। ତେଣୁ ମୁଁ
ଲୋକ କେମିତି ଯିବା ଆସିବା କରୁଛନ୍ତି ଏ ରାସ୍ତା ଉପରେ, କୋଉପଟେ ଯାଉଛନ୍ତି, କେମିତି କ'ଣ?
ଗୋଟିଏ ରାସ୍ତା କେବଳ, ଏଇ ରାସ୍ତାରେ ପାଣିରେ ପଶିକି ଯାଉଛନ୍ତି। ବହୁତ ଲୋକ ଖଣ୍ଡିଆ ଖାବରା ହେଉଛନ୍ତି, ମେଡ଼ିକାଲକୁ ଯାଉଛନ୍ତି। ସେଥିପ୍ରତି ସରକାର ଟିକେ ଧ୍ୟାନ ଦିଅନ୍ତୁ, ଏ ରାସ୍ତାକୁ ନବୀକରଣ।
ଭିତରେ କେତେ କ୍ଷତି ହେଇଛି?
ହଁ, ଏଠି ତ ଶହ ଶହ ଏକର ଚାଷ ଜମି ପାଣି ଜଳମଗ୍ନ ହେଇଛି। ଆପଣ ତ ଦେଖୁଥିବେ, ବହୁତ ଚାଷୀ, କୌଣସି ପ୍ରଶାସନ ଏତେବେଳେ ଏବେ ସୁଦ୍ଧା ବି ଆସି ପହଞ୍ଚି ନାହିଁ।
ତ ଏହା ଉପରେ କ'ଣ ଆପଣ ଚାହୁଁଛନ୍ତି ଆଗାମୀ ଦିନରେ?
ତ ମୁଁ ଆଗାମୀ ଦିନରେ ଅନୁରୋଧ କରୁଛି ପ୍ରଶାସନକୁ, ମୋ ଜିଲ୍ଲା ପ୍ରଶାସନକୁ, ତା ସହିତ ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଯେମିତିକି ଏ ରାସ୍ତାକୁ ଟିକେ ନବୀକରଣ କରି ତ ରାସ୍ତାକୁ ଉଚ୍ଚା କରାଇଲେ ତାହେଲେ ଆମେ ଯାତାୟାତ ହେଇପାରିବ। ତା ସହିତ ଏତେ ଗୁଡ଼ିଏ ଚାଷ ଜମି ଜଳମଗ୍ନ ବି ହେବ ନାହିଁ। ତେଣୁ ଲୋକମାନଙ୍କର ଏଠି ସୁବିଧା ସୁଯୋଗ ହେଇପାରିବ ଏଇ ରାସ୍ତାଟି ଯଦି ନବୀକରଣ ହେବ।
ଆପଣ ସେଠି ଏଇ ରାସ୍ତା ଉପରେ କେତେ ଅସୁବିଧା ଲୋକମାନେ ସମ୍ମୁଖୀନ ହେଉଛନ୍ତି? ଦଶମାଣରୁ ପିଙ୍ଗୁଆ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ ଜମି ମଧ୍ୟ ବୁଡ଼ି ଯାଇଛି, ଲୋକଙ୍କୁ ବହୁତ କ୍ଷତିଗ୍ରସ୍ତ ସହିଲେଣି।
ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ASPN news.